Hi everybody, welcome back to my channel once again. OSSC ର OSSSC ର ଏକ୍ଜାମ୍ର ଆମର ଜିକେର ସିରିଜ୍କୁ ଆମେ ଆଗକୁ ନେଇ ଆଜି ପହଞ୍ଚିଛେ ଆଉ ଗୋଟେ ଟପିକ୍। ଆଉ ଆଜିର ଟପିକ୍ ହେଉଛି ଆମର କ'ଣ? Space science. Space ସାଇନ୍ସର ଆମେ ଦେଖିବା ପ୍ରିଭିୟସ୍ ଇୟର୍ ପେପରରେ କ'ଣ ସବୁ କୋଶ୍ଚିନ୍ ଆଇଛି। ଏଇଟା ଷ୍ଟାଟିକ୍ ଜିକେର ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଲା, ଯେଉଁଟାକି ଆପଣ ମିସ୍ କରିକି ଜମା ବି ଯିବେନି। କାହିଁକିନା ଆପଣଙ୍କର ମଙ୍ଗଳୟାନ mission, Chandrayaan mission, PSLV, Satish Dhawan space centre, ISRO, NASA, ଭାଇ ଏଥିରୁ କୋଶ୍ଚିନ୍ ଗୋଟେ ଆସିବ ହିଁ ଆସିବ, ସବୁ ପରୀକ୍ଷାରେ ଆସିବ। It is not only for the OSSS exam, it is going to be beneficial for all one day exams. ଦେଖନ୍ତୁ, ଏକରେ ଆପଣ କ'ଣ କଲେ ନା ମୋତେ କହିଲେ, ସାର୍ ଆପଣ ସବଜେକ୍ଟିଭ କରି ପଢ଼ାନ୍ତୁନି ଆଉ ଅବଜେକ୍ଟିଭ କରି ଏସବୁ ବିଷୟ ମନେ ରଖନ୍ତୁ, ଟିକେ କ୍ରିଟିକାଲ ଚାପ୍ଟର ଏଗୁଡ଼ା ଯଦି ଡିଟେଲ ଆପଣ ନ ପଢ଼ିପାରିବେ, ନ ପଢ଼ିବେ, ତାହେଲେ କ'ଣ ହେବ ନା ଆପଣ ଟିକେ ମନେ ରଖିବାକୁ ବହୁତ କଷ୍ଟ ହେବ। କିନ୍ତୁ ମୁଁ ମୋର ତରିକା ଯେମିତି, ମୁଁ ଯେମିତି ମଜାରେ ହଉ ହସିରେ ହଉ ମୋ ତରିକାରେ ଆପଣଙ୍କୁ ଅବଜେକ୍ଟିଭ ୱାଇଜ୍ ଆଣିବି। କାହିଁକିନା 90% ପିଲା ଯଦି ଚାହୁଁଛନ୍ତି ସର୍ଟକଟ୍ରେ ଯିବାକୁ ଆଉ 10% ଚାହୁଁଛନ୍ତି ଆମେ ଥିଓରି ପଢ଼ି ଅବଜେକ୍ଟିଭ କରିବୁ, I will definitely go with the 90%। କାହିଁକିନା ସେମାନଙ୍କ କଥା ବି କିଛି ମାତ୍ରାରେ ସତ, କାହିଁକିନା ପରୀକ୍ଷା ଅଳ୍ପ ଦିନ ଅଛି, ରିସର୍ଚ୍ଚ କରିବାକୁ ବସିଲେ ହେବ ନାହିଁ। ହଁ, ଯଦି ଆପଣ କହିବେ ଅଲଗା କି ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ବଟ୍ this series ଆମର ସ୍ପେସିଆଲି ହେଉଛି ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ୍, ସେଥିପାଇଁ ମୁଁ ଅବଜେକ୍ଟିଭ ଆଣିଛି। ଟ୍ରାଏ କରିଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିପାରିବି। ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କରନ୍ତୁ। ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ ଆଜି ସେସନ୍ ରହିବ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ ସବୁ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଲା, a satellite orbiting around the equator 3600 kilometer above the center of the earth is called. ସେ କ'ଣ କହୁଛି? ଗୋଟେ ସାଟେଲାଇଟ୍ ଯେଉଁଟାକି ଆର୍ଥର ସେଣ୍ଟର, ସର୍ଫେସ୍ ନୁହଁ, ସେଣ୍ଟରରୁ 3600 କିଲୋମିଟର ଉଞ୍ଚରେ ଅଛି, ଅର୍ବିଟ୍ କରୁଛି, ତାକୁ ଆମେ କ'ଣ କହିବା? ଏଠି ଗୋଟେ କନସେପ୍ଟ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି, ମନେ ରଖନ୍ତୁ। ଆର୍ଥର ଏକ୍ଜାକ୍ଟଲି 36,000 କିଲୋମିଟର ସେଣ୍ଟରରୁ, ନହେଲେ ନାହିଁ ଏକ୍ଜାକ୍ଟଲି ଯଦି ପଚାରିବେ, ଏଇଟା ହେବ କ'ଣ ନା 42,164 କିଲୋମିଟର। ଏକ୍ଜାକ୍ଟ ଫିଗରଟା ମୁଁ କହୁଛି। ସାର୍, ଏଇଟା କ'ଣ? ଏଇଟା ମନେ ରଖ, ଏତିକି କିଲୋମିଟର ଉପରେ ଯଦି ଗୋଟେ ସାଟେଲାଇଟ୍ ହେଲା, ସିଏ ଆଉ ତଳକୁ ଖସିବନି, ଇଏ ବୁଲିବ ଚାରିକଡ଼େ, ଆର୍ଥ ଚାରିକଡ଼େ ଇଏ ବୁଲିବ, ହେଲା। ଏଇ ଟାଇପ୍ର ସାଟେଲାଇଟ୍କୁ ଆମେ କ'ଣ କହନ୍ତି ଜାଣିଛି? ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍। ଆଉ ଥରେ, ସେଣ୍ଟରରୁ 42,164 କିଲୋମିଟର ବା ଅପସନ୍ ଆପଣଙ୍କର 3600 କିଲୋମିଟର ଆସୁ, ଯାହା ବି ଆସୁ ଅପସନ୍, ଏଇଟା ଆନ୍ସର ହେବ କ'ଣ ନା ଜିଓ ସିଙ୍କ୍ରୋନସ୍ ବା ଖାଲି ସିଙ୍କ୍ରୋନସ୍, ଯାହା ମାରିକି ଆସିଲେ ବି ଚଳିବ। ଗୋଟେ ଗୋଟେ ଜାଗାରେ 42.164, ବହୁତ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡାଟା। ଫିର୍ ବି ଆପଣ ଗୋଟେ ହାଉଡ଼ା ମେଥଡ଼ରେ ଧରି ଚାଲନ୍ତୁ, ଆନ୍ସର ସିଙ୍କ୍ରୋନସ୍ ହେବ। ସାଟେଲାଇଟ୍ ଆସିବ ମାନେ ସିଙ୍କ୍ରୋନସ୍ ହେବ। ଆଚ୍ଛା, ମୁଁ ଆପଣଙ୍କୁ ଫିଜିକ୍ସରେ ଗୋଟେ ପଢ଼େଇଥିଲି କନସେପ୍ଟ, ତାକୁ କ'ଣ କହନ୍ତି? Escape velocity. Sir, escape velocity କ'ଣ? ଆମେ ତ ଭିଡ଼ିଓ ଯେଉଁମାନେ ଦେଖିନ ସେମାନଙ୍କୁ ମୁଁ କହିଦେଉଛି ନା। ମନେକର ଗୋଟେ ଟେକା, ସେ ଟେକାକୁ କେଡ଼େ ଜୋର ଫୋପାଡ଼ିବା ଆମେ ତଳୁ ଯେ ସେ ତଳକୁ ଖସିବନି। ସାର୍, ଏମିତି କ'ଣ? ହଁ ରେ, ଏତେ ସ୍ପିଡ଼ରେ ଫୋପାଡ଼ିବ ଯେ ସେ ତଳକୁ ଖସିବନି, ସେ ଉପରକୁ ଟୋଟାଲ ବାୟୁମଣ୍ଡଳ ଉପରକୁ ଉଡ଼ିକି ପଳେଇବ ସ୍ପେସ୍କୁ। ସେ ସ୍ପିଡ଼ଟା ହେଉଛି 11.2 kilometer per second. ଗୋଟେ ସେକେଣ୍ଡକୁ ଯଦି ଆପଣ 11.2 କିଲୋମିଟର ସେଇ ସ୍ପିଡ଼ରେ ଯଦି ଫୋପାଡ଼ିବେ, ଦେଖିବେ ଏଇଟା କେବେ ବି ଫେରିକି ଆସିବନି। ସାର୍, ଟ୍ରାଏ କରିବା କି? ଆରେ, ଫୋପାଡ଼ି ପାରିବନି, ତମ ହାତ ଛିଣ୍ଡିକି ପଳେଇବା ପଛେ ଏତେ ସ୍ପିଡ଼ରେ ତମେ ଫୋପାଡ଼ି ପାରିବନି। କିନ୍ତୁ ହଁ, ଏସ୍କେପ୍ ଭେଲୋସିଟି ହେଲା। In which year was the Mars Orbiter mission MOM Mangalyaan was launched? ଏଠି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା, ରିପିଟେଡ୍ କ୍ୱେଶ୍ଚିନ୍। ଯଦି ସ୍ପେସ୍ରୁ କିଛି କ୍ୱେଶ୍ଚିନ୍ ଆସେ, ଇସ୍ରୋ ରିଲେଟେଡ୍ ଆସିବ। ମନେ ରଖନ୍ତୁ, ମମ୍ କ୍ୱେଶ୍ଚିନ୍ ବାରମ୍ବାର ପଚାରିଛି। ମମ୍ର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ମାର୍ସ ଅର୍ବିଟର ମିଶନ। ଆରେ, ମଙ୍ଗଳ ଗ୍ରହକୁ ଯାଇଥିଲା ଭାରତ। ମନେ ରଖିବେ, ଇଣ୍ଡିଆ ତାର ଫାଷ୍ଟ ଆଟେମ୍ପ୍ଟରେ ପଳେଇଥିଲା। ସମସ୍ତ ଦେଶମାନେ ତା ଫେଲ୍ ହେଇଥିଲେ ପ୍ରଥମ, ଦ୍ୱିତୀୟ, କିଏ ଦ୍ୱିତୀୟ ଆଟେମ୍ପ୍ଟରେ, କିଏ ତୃତୀୟ ଆଟେମ୍ପ୍ଟରେ ଯାଇଥିଲା, କିନ୍ତୁ ଇଣ୍ଡିଆ ତାର ଫାଷ୍ଟ ଆଟେମ୍ପ୍ଟରେ ସକ୍ସେସଫୁଲ ହେଇଥିଲା। ୟା ପରେ ଗୋଟେ ଫିଲ୍ମ ହେଇଯାଇଛି ମିଶନ ମଙ୍ଗଳ, ଅକ୍ଷୟ କୁମାରର। ଆମର ମଙ୍ଗଳୟାନ ମିଶନରେ ଲେଡିଜ୍ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। ହାଲାକି ଫିଲ୍ମରେ ଯାହା ଦେଖେଇଛି, ରିଏଲ୍ ତା ସାଙ୍ଗେ କିଛି ଲେନଦେନ ନାହିଁ। କିନ୍ତୁ ମନେ ରଖିବେ, ମମ୍ ମିଶନ ଯଦି କହିଲା, ଏଇଟା ହେଉଛି ମାର୍ସ ସାଙ୍ଗେ ରିଲେଟେଡ୍, ମାର୍ସ ଅର୍ବିଟର ମିଶନ ହେଲା। ଏଇଟା କେବେ ହେଇଥିଲା? ମନେ ରଖିବେ, ଏଇଟା ହେଇଥିଲା 2013 ମସିହା। ଅପସନ୍ ବି ହେଉଛି ଏହାର right answer. Next question, in which attempt did the Indian first spacecraft enter the orbit of Mars? କୋଉ ଆଟେମ୍ପ୍ଟରେ? ଏବେ ମୁଁ ଆପଣଙ୍କୁ କହିଲି ଫାଷ୍ଟ। ଆଉ ୱାର୍ଲଡରେ କେତେ ନମ୍ବର ଇଣ୍ଡିଆ ହେଇଥିଲା ମାର୍ସକୁ ଯିବାରେ? ମନେ ରଖିବେ, ୱାର୍ଲଡରେ ହେଉଛି 4 ନମ୍ବର। ସାର୍, ପ୍ରଥମ ତିନିଟା କିଏ ପଚାରେ କି? ହଁ ରେ ବାବା, ପଚାରେ। ତାହେଲେ ଆମକୁ ବି ସାର୍ କହିଦିଅନ୍ତୁ। ମନେ ରଖନ୍ତୁ, ଫାଷ୍ଟ ହେଉଛି କିଏ ନା ରୋସକୋସମୋସ୍। ସାର୍, ଏମିତି କ'ଣ ଗୋଟେ ଖସ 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 ହେଲାଣି, କ'ଣ କହୁଛନ୍ତି? ରୋସକୋସମୋସ୍ ହେଉଛି କ'ଣ ଜାଣିଛନ୍ତି? ଏଇଟା ହେଉଛି ରଷିଆର ସ୍ପେସ୍ ଏଜେନ୍ସି। ରଷିଆର ସ୍ପେସ୍ ଏଜେନ୍ସି ନା କ'ଣ? ରୋସକୋସମୋସ୍। ଆଉ କିଏ ସାର୍ ଯାଇଛି? ନାସା ଯାଇଛି, ହେଲା, ନାସା ଯାଇଛି। ନାସା କାହାର ବାବା?
ନାସା ମନେ ରଖିବେ ହେଉଛି କାହାର ନା ୟୁଏସ୍ଏର। ଆଚ୍ଛା, ନାସାର ଫୁଲ୍ ଫର୍ମ କ'ଣ? National Aeronautics and Space Administration. Sir, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ୱାସିଂଟନ ଡିସି ହେଲା। ଏଇଟା କେଉଁଠି ଅଛି? ଆରେ ଆମେରିକାରେ ହିଁ ଅଛି, ହେଲା। ଆଉ କିଏ ଯାଇଛି ସାର୍? ଆପଣ ତ କହିଲେ ଇଣ୍ଡିଆ 4 ନମ୍ବର, ତାହେଲେ ଆଉ ଗୋଟେ ବି ଥିବ, ESA, ହେଲା। ସାର୍, ଏଇଟା ପୁଣି କ'ଣ ଖେଳ ନା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ସାର୍, ରୁଷିଆ କ'ଣ ୟୁରୋପିଆନ୍ ନୁହଁ ରେ? ଆରେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅଲଗା, ରୁଷିଆ ତାର ଗୋଟେ ନିଜର ଖାତିର ବନେଇ କରିଦେଇଛି ଗୋଟେ ଅଲଗା ଅଲଗା, ହେଲା, ରୋସକସମସ୍। ଆରେ ସାର୍, ଜାପାନର ସ୍ପେସ୍ ଏଜେନ୍ସି ନାଁ କ'ଣ? ଆରେ ତମେ କମେଣ୍ଟରେ କୁହରେ, ସବୁ ଯଦି ମୁଁ କହିଦେବି, ନିଜେ କିଛି ରିସର୍ଚ୍ଚ କର। ହଁ, ଠିକ୍ ଅଛି। ତ ମନେ ରଖିବେ, ଆମର ମମ୍ ମିଶନ କେବେ ଯାଇଥିଲା? 2013ରେ। ଇଣ୍ଡିଆ ତାର ଫାଷ୍ଟ ଆଟେମ୍ପ୍ଟରେ ପଳେଇଥିଲା। ଆଗରୁ ଅଲରେଡ଼ି ତିନି ଜଣ ଦେଶ ଯାଇସାରିଛନ୍ତି, ଇଏ ହେଉଛି ଚତୁର୍ଥ ଇଣ୍ଡିଆ। ଆଉ ଆଗରୁ ଯେଉଁମାନେ ଯାଇଥିଲେ ସେମାନେ କିଏ ହେଲେ ନା ରଷିଆ, USA ଆଉ European Space Agency. The term MOM was related to? ଆରେ ମୋମୋସ୍ ଫୋମୋସ୍ ଭାବିବନି, ମମ୍ କୋଶ୍ଚିନ୍ ଏଟା ବହୁତ ଥର ଆସେ। ଏଇଟା ମାର୍ସ ଅର୍ବିଟାର ମିଶନ ସାଙ୍ଗେ କ'ଣ ବା ମଙ୍ଗଳୟାନ। ଏଇଟା ଆଉ କିଛି ନୁହଁ, ମାର୍ସ ଅର୍ବିଟର ମିଶନ ବା ମଙ୍ଗଳୟାନ, ହେଲା। Next question, NASA's unmanned spacecraft Juno successfully completed its first mission by orbiting. Juno ମନେ ରଖିବେ, ଏ କ୍ୱେଶ୍ଚିନ୍ଟା ବାରମ୍ବାର ଆସେ। ନାସାର ଏଇଟା, ଇସ୍ରୋର ନୁହଁ। ପ୍ରଥମ କଥା ସେ ପଚାରିବ ଜୁନୋଟା କାହାର। ଫାଷ୍ଟ ମନେ ରଖିବେ, ଜୁନୋ ହେଉଛି ନାସାର। ଏଇଟା ମଙ୍ଗଳ ରିଲେଟେଡ୍ ନୁହଁ, ଏଇଟା ହେଉଛି କ'ଣ? ଜୁପିଟର, ହେଲା, ବୃହସ୍ପତି, ହେଲା, ସବୁଠୁ ବଡ଼ ଗ୍ରହ ଜୁପିଟର ମିଶନ। ଏଇଟା ହେଉଛି ନାସାର, ନାଁ ହେଉଛି କ'ଣ? Juno mission. What was the name of the lunar expedition that launched humans to the moon? ଆରେ ମଣିଷମାନଙ୍କୁ ଯେଉଁମାନେ ଜହ୍ନକୁ ଫାଷ୍ଟ ଗଲେ, ସେ ମିଶନର ନାଁ କ'ଣ? ଆପୋଲୋ 11। ମ୍ୟାକ୍ସିମମ୍ ଲୋକ ଏହାର ଆନ୍ସର ଜାଣିଥିବେ। କେବେ ଯାଇଥିଲେ? ଜୁଲାଇ 20, 1969, ହେଲା, ଜୁଲାଇ 20, 1969। ଆଉ ଆମର ସାର୍ ଇସ୍ରୋର କେବେ ସ୍ଥାପନା ହେଇଥିଲା? ଆରେ ଏମାନେ ଏଇଥିରେ ହିଁ ଉତ୍ସାହିତ ହେଇଯାଇଥିଲେ, ଯେତେବେଳେ ଦେଖିଲେ ଯେ ମୁନ୍ରେ ପହଞ୍ଚିଗଲା ମଣିଷ ଆଉ ଇଣ୍ଡିଆର କିଛି ହେଇନି। ଏମାନେ ଅଗଷ୍ଟ 15, 1969ରେ ନିଜର ସ୍ପେସ୍ ଏଜେନ୍ସି ତିଆରି କଲେ। ଜିନିଷ ଗୁଡ଼ାକ ରିଲେଟ୍ କରିବାକୁ ଟ୍ରାଏ କରନ୍ତୁ, ହେଲା, ଟ୍ରାଏ କରନ୍ତୁ। ପ୍ରଥମ ଜିନିଷ ଗୁଡ଼ାକ ଆପଣ ରିଲେଟ୍ କରିବାକୁ ଟ୍ରାଏ କଲେ ଆପଣଙ୍କୁ ଘୋଷିବାକୁ ପଡ଼ିବନି, ଆପଣ ଇଜିଲି ମନେ ରଖିପାରିବେ, ହେଲା। ଜୁଲାଇ 20, 1969ରେ ପ୍ରଥମେ ମଣିଷ କେଉଁଠି ଓହ୍ଲାଇଲା? ଜହ୍ନରେ। ଦୁଇ ଜଣ ଲୋକ କିଏ ଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ଆଡାମ ଆଲ୍ଡ୍ରିନ୍ ଜୁନିୟର। ସାର୍, ନୀଲ ଆର୍ମଷ୍ଟ୍ରଙ୍ଗ ତ ଆମେ ଜାଣିଛୁ, ଆଡାମ ଆଲ୍ଡ୍ରିନ୍, ଆରେ ଇଏ ଦୁଇ ଜଣ ଯାଇଥିଲେ, ହେଲା। ଆଚ୍ଛା, ଗୋଟେ କୋଶ୍ଚିନ୍ ଆସେ, ଜହ୍ନରେ ପ୍ରଥମ ପାଦ କିଏ ରଖିଥିଲେ? ମନେ ରଖିବେ କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ। ଆଉ ଗୋଟେ କୋଶ୍ଚିନ୍ ଆସେ, ଜହ୍ନରେ ଦ୍ୱିତୀୟ ପାଦ କିଏ ରଖିଥିଲେ? ଆରେ ପ୍ରଥମ ଯିଏ ରଖିଥିଲେ, ଦ୍ୱିତୀୟ ସେଇ ହିଁ ରଖିଥିଲେ। କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ଗୋଟେ ଗୋଡ଼ରେ ପେଙ୍ଗେଇ ପେଙ୍ଗେଇ ଯାଉଥିଲେ କି? ମନେ ରଖିବେ, ଦ୍ୱିତୀୟ ପାଦ ବି ସେଇ ନୀଲ ଆର୍ମଷ୍ଟ୍ରଙ୍ଗ ହିଁ ରଖିଥିଲେ, ଆଉ କେହି ରଖିନଥିଲେ, ହେଲା। ହଁ, ଇସ୍ରୋ ଆସିଲା କେବେ? ଅଗଷ୍ଟ 15, 1969। ଆଚ୍ଛା, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଆଉ ଇସ୍ରୋର ଚେୟାରମ୍ୟାନ୍ କିଏ? ହେଲା, ଗ୍ରାଜୁଆଲି ଏସବୁ ଆମେ କରିବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଭିଡ଼ିଓ ସରିଲା ବେଳକୁ ସବୁ କୋଶ୍ଚିନ୍ ଆପଣ ହାତ ଆଙ୍ଗୁଠିଆରେ ନାଗିନ ଡ୍ୟାନ୍ସ କରିଦେବ, ଟୋଟାଲ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଏ କୋଶ୍ଚିନ୍ ଆନ୍ସର ହେଇଗଲା କ'ଣ? Apollo 11, July 20, 1969। Next question, which of the following was India's first moon mission? ଆଚ୍ଛା, ୱାର୍ଲଡର ହେଲା କିଏ? ମୁଁ କହିଦେଲି ଆପଣଙ୍କୁ କ'ଣ ଏବେ, ଆପୋଲୋ 11। ତାହେଲେ ଇଣ୍ଡିଆର ସାର୍ କିଏ? ଇଣ୍ଡିଆର ମନେ ରଖନ୍ତୁ ଚନ୍ଦ୍ରୟାନ 1। ମୋର ଗୋଟେ କୋଶ୍ଚିନ୍ ଖାଲି ଆପଣମାନଙ୍କୁ ଗୋଟିଏ ରହିଲା ଯେ ମୋତେ ଖାଲି କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ମଙ୍ଗଳୟାନରେ କେଉଁ ଲଞ୍ଚ ଭେହିକିଲ୍ ଯାଇଥିଲା, PSLV କେତେ ନମ୍ବର? ମୋତେ ଖାଲି ଏତିକି ଦରକାର। PSLV C କେତେ, C 51, 54, 57 କେତେ ଆଉ ଚନ୍ଦ୍ରାୟନର କେତେ? ସାର୍, ଆମେ କେମିତି ଜାଣିବୁ? ଆରେ ନିଜ କିଛି ରିସର୍ଚ୍ଚ କର। ଖଟ ତଳେ ଶୋଇକି ହାତ ଉପରେ ଦେଇକି ସବୁ ଯଦି ଏକ୍ଜାମ୍ ପାସ୍ ହେଇଯାଆନ୍ତା, ତାହେଲେ ଏତେବେଳକୁ ସମସ୍ତେ ପାସ୍ କରନ୍ତି। ମୁଁ ଆର ଆନ୍ସରଟା କହିଦେବି ନେକ୍ସଟ ଭିଡ଼ିଓରେ। ଫିର୍ ବି ଯେଉଁମାନେ ଟିକେ ଆଟଲିଷ୍ଟ ପଢ଼, ନିଜ ତରଫରୁ ଏଫର୍ଟ ମାରିଲେ ନିଜର କନଫିଡେନ୍ସ ବଢ଼ିବ, ହେଲା। ଜିନିଷ ଗୁଡ଼ାକ ଆପଣଙ୍କୁ ଆଶା କରୁଛି ମୋ ସାଙ୍ଗରେ ସାଙ୍ଗରେ କ୍ଲିୟର ହେଇଯାଉଛନ୍ତି। ପ୍ରଥମ ମଙ୍ଗଳ ମିଶନ ଇଣ୍ଡିଆର ହେଲା କ'ଣ ନା ମମ୍ ମିଶନ, ପ୍ରଥମ ଥର ସକ୍ସେସଫୁଲ ହେଇଥିଲା ଗୋଟେ ଆଟେମ୍ପ୍ଟରେ। ନାସାର ଜୁପିଟର ମିଶନ ହେଉଛି କିଏ? ଏବେ ମୁଁ ଆପଣଙ୍କୁ କହିଲି, ଜୁପିଟର ମିଶନ ହେଉଛି କ'ଣ? ଜୁନୋ ମିଶନ, ହେଲା। ଆଉ ମୁନ୍ ମିଶନ ହେଉଛି ୱାର୍ଲଡର କ'ଣ ନା ଆପୋଲୋ 11, ଆଉ ଇଣ୍ଡିଆର ହେଉଛି କ'ଣ ନା ଚନ୍ଦ୍ରାୟନ 1, ହେଲା। 22 ଅକ୍ଟୋବର 2008, ଡେଟ୍ ଯଦି ପଚାରିଲା, 2008 22 ଅକ୍ଟୋବର। ସବୁ ଏଗୁଡ଼ା ସବୁ ଆପଣଙ୍କ ଏକ୍ଜାମ ଦୃଷ୍ଟିରୁ important. Who was the first Indian to travel into space? ଭାରତର କିଏ ସର୍ବପ୍ରଥମେ ସ୍ପେସ୍କୁ ଯାଇଥିଲେ? ସାର୍, କଳ୍ପନା ଚାୱଲା। ନେ ଥାପି କଳ୍ପନା ଚାୱଲା। କଳ୍ପନା ଚାୱଲା ଇଣ୍ଡିଆ ଓରିଜିନ୍ ଥିଲେ। ଯଦି ଇଣ୍ଡିଆନ୍ ପଚାରେ ତ କଳ୍ପନା ଚାୱଲା କେବେ ଆନ୍ସର ମାରିକି ଆସିବେନି। ଇଏ ଇଣ୍ଡିଆନ୍ ଓରିଜିନ୍ ଥିଲେ, କିନ୍ତୁ ଖାଲି ଜନ୍ମ ଆଙ୍କର ଇଣ୍ଡିଆରେ ହେଇଥିଲା, କିନ୍ତୁ ଇଣ୍ଡିଆରେ ସେ ରହୁନଥିଲେ, ହେଲା। ଇଣ୍ଡିଆର ହେଉଛି ଓନ୍ଲି ଗୋଟିଏ ମାତ୍ର ଏପର୍ଯ୍ୟନ୍ତ, ସିଏ ହେଉଛି କିଏ? ରାକେଶ ଶର୍ମା। ଇଏ ହେଲେ କିଏ? ରାକେଶ ଶର୍ମା। Next question, from where was Mangalyaan launch? Question ଦେଉଛନ୍ତି, ଖାଲି ମଙ୍ଗଳୟାନ ହିଁ ପୁରା ଛାପି ଦେଇଛି।
ଆରେ, ମଙ୍ଗଳୟାନ କୋଉଠୁ ହେଲା? ଇସ୍ରୋର ତ ମୁଁ କହିଲି, ଡିଭାଇସ୍ ନାଁ ତ ଆପଣଙ୍କୁ ପଚାରିଲି, ଲଞ୍ଚ ଭେହିକିଲ୍ ନାଁ ତ ଆପଣଙ୍କୁ ପଚାରିଲି, ଇୟର ବି ଆପଣଙ୍କୁ କହିଲି କେବେ, 2013। ଏବେ କୁହନ୍ତୁ ଜେଗା କ'ଣ? ଜେଗା ହେଉଛି ଶ୍ରୀହରିକୋଟା। ଶ୍ରୀହରିକୋଟା ସାର୍ କୋଉଠି? ଆନ୍ଧ୍ରପ୍ରଦେଶ। ହେଲା, ଇସ୍ରୋର ସବୁ ଯାକ ଲଞ୍ଚ ଏଇଠୁ ହୁଏ, ଶ୍ରୀହରିକୋଟା। What is the name of ISRO's first sun mission? ଇସ୍ରୋର ପ୍ରଥମ ସନ୍ ମିଶନ କ'ଣ? ସନ୍ ମିଶନ ମନେ ରଖିବେ ଆଦିତ୍ୟ L1। ଖାଲି ଆଦିତ୍ୟ ଆପଣ ମନେ ରଖନ୍ତୁ, ପରୀକ୍ଷାରେ ଏତିକି କେବଳ ଆସିବ ଯେ ସନ୍ ମିଶନର ନାଁ କ'ଣ? ଆଦିତ୍ୟ। ହେଲା। Who is known as the rocket man of India? Sir, Ranbir Singh, Ranbir Kapoor. ଆରେ, ରଣବୀର କପୁର କ'ଣ ସାର୍? ଇଏ ଦେଖନ୍ତୁ, ରକେଟ ସିଂ। ଆରେ, ଇଏ ସେଲ୍ସମ୍ୟାନ୍, ରକେଟ ମ୍ୟାନ୍ ପଚାରିଛି, ରଣବୀର କପୁର ନୁହଁ। ସାର୍ କିଏ? କେ ଶିବାନ। କେ ଶିବାନ କିଏ? ଇସ୍ରୋର ଚେୟାରମ୍ୟାନ୍। ଇସ୍ରୋ କେବେ ହେଇଥିଲା? ଅଗଷ୍ଟ 15, 1969। ମୁଖ୍ୟାଳୟ କୋଉଠିରେ? ଆଉ ଲଞ୍ଚ ଭେହିକିଲ୍ ୟାର କୋଉଠି ହୁଏ? ମୁଖ୍ୟାଳୟ ହେଉଛି କୋଉଠି ନା ବାଙ୍ଗାଲୋରରେ। ହେଲା। ଆରେ, ମନେ ରହୁଛି ନା ନାହିଁ ମୋ ସାଙ୍ଗେ କୁହରେ, ମୁଁ ନହେଲେ ବେକାରଟାରେ ଏଡେ ବଡ଼ ପାଟିରେ ଗର୍ଜୁଛି ଖାଲି ଶୁଖିଲାଟାରେ। ହେଲା, ରକେଟ ମ୍ୟାନ୍ କାହାକୁ କୁହନ୍ତି? ଏପିଜେ ଅବ୍ଦୁଲ କଲାମ ମାରିକି ଆସିବନି। ଯେତେବେଳେ ପରୀକ୍ଷାରେ କୋଶ୍ଚିନ୍ ହେଇଥିବ, ବାରଣା ଲୋକ ମାରିକି ଆଇଲେ ଏପିଜେ ଅବ୍ଦୁଲ କଲାମ। ଏପିଜେ ଅବ୍ଦୁଲ କଲାମ ନୁହଁ, ୟାର ଆନ୍ସର ହବ କ'ଣ ନା କେ ଶିବାନ। Who is called as a father of Indian space program? ଏଠି ବି ଭୁଲ ମାରନ୍ତି ଆନ୍ସର, ଅବ୍ଦୁଲ କଲାମ ମାରିକି ଆସନ୍ତି। ମନେ ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଫାଦର, ଜନକ କାହାକୁ କୁହାଯାଏ ନା ବିକ୍ରମ ସରାଭାଇ। ହେଲା, ସତୀଶ ଧାୱନ ସ୍ପେସ୍ ସେଣ୍ଟର ଆଙ୍କରି ନାଁ ଉପରେ ହେଇଛି, ବିକ୍ରମ ସରାଭାଇ। ଇଏ ହେଉଛନ୍ତି ଇସ୍ରୋର ଫାଷ୍ଟ ଚେୟାରମ୍ୟାନ୍। କୋଶ୍ଚିନ୍ ଦେଖୁଛନ୍ତି ତ, ଗୋଟେ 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 ମୁଁ ଅପସନ୍ ବି ଆପଣଙ୍କୁ କହିଦେଉଛି, ଆଉ ଯେତିକି ବଳିଗଲା। ହେଲା, ଇସ୍ରୋର ଫାଷ୍ଟ ଚେୟାରମ୍ୟାନ୍ କିଏ ନା ବିକ୍ରମ ସରାଭାଇ। ହେଲା, ଇଏ ମନେ ରଖିବେ, ଅବ୍ଦୁଲ କଲାମଙ୍କ ଇଏ ହିଁ ଟ୍ରେନିଂ ଦେଇଥିଲେ ବହୁତ କିଛି। ଅବ୍ଦୁଲ କଲାମ ବି ତାଙ୍କୁ ମାନନ୍ତି ଯେ ଅବ୍ଦୁଲ କଲାମ ଆଜାଦ ବି କହନ୍ତି ଯେ ବିକ୍ରମ ସରାଭାଇ ତାଙ୍କର ଗୋଟେ ବହୁତ ବଡ଼ ଗୁରୁ ଥିଲେ। ଇଏ ହେଲେ ବିକ୍ରମ ସରାଭାଇ, ଯିଏକି ଅବ୍ଦୁଲ କଲାମଙ୍କ ଲାଇଫକୁ ସେଭ୍ କରିଥିଲେ। What was the name of India's first satellite? Most important question, 50,000 ଥର ରିପିଟ୍ ହେଇସାରିଥିବା କୋଶ୍ଚିନ୍। ଭାରତର ପ୍ରଥମ ସାଟେଲାଇଟ୍ କ'ଣ ସାର୍? ୱାର୍ଲଡର କ'ଣ କହିବିରେ? କାହିଁ ବ୍ୟସ୍ତ ହେଉଛ? ଏଯାଏଁ ମୁଁ କ'ଣ କହିଲିଣି? ସବୁ ଯାକ କୋଶ୍ଚିନ୍ ଗୋଟେ ଗୋଟେ ତମ ମୁହଁରେ ଏଇଠି ମୁଁ ମନେ ରଖିବି। What was the name of India's first satellite? ମନେ ରଖିବେ, ଆର୍ଯ୍ୟଭଟ୍ଟ ହେଉଛି ଇଣ୍ଡିଆର ଫାଷ୍ଟ ସାଟେଲାଇଟ୍। ହେଲା, ଆର୍ଯ୍ୟଭଟ୍ଟ। When was the first satellite Aryabhata launched? ଏଠି କ'ଣ ପଚାରିଲା? ଆର୍ଯ୍ୟଭଟ୍ଟ ତ ଆପଣ ଜାଣିଲେ। କେବେ ଲଞ୍ଚ ହେଲା ସାର୍? ମନେ ରଖିବେ, 1975। ସାର୍, 1969ରେ ଇସ୍ରୋ ହେଲା, ତା ପୂର୍ବରୁ ତ କେବେ ହେବନି। 1975 ହେଲା। ଜିନିଷ ଗୁଡ଼ା ରିଲେଟ୍ କରିବେ। ମୁନ୍ ମିଶନ ମୁଁ ଆପଣଙ୍କୁ କହିଲି ଜୁଲାଇ 20, 1969। ସେଇ ବର୍ଷ ଅଗଷ୍ଟ 15ରେ ଇସ୍ରୋର ସ୍ଥାପନା ହେଲା। କେଉଁଠି? ବାଙ୍ଗାଲୋର। What is the full form of ISRO? Sir, ଏତେ ଥର ଇସ୍ରୋ କହିସାରିଲାଣି, ଇସ୍ରୋର ଫୁଲ୍ ଫର୍ମ ତ କହିଲେନି। ଆରେ, ଇସ୍ରୋର ଫୁଲ୍ ଫର୍ମ କ'ଣ ହେଇତ କୁହ। ଏସ୍ ରୁ ଆରମ୍ଭ ହେଇଛି। ଏସ୍ ରୁ ଆରମ୍ଭ ହେଲେ ଏଇଟା ହବ କି ନା? ତ ସାର୍, ଏଇଟା ତ କେବେ ହବନି। ତାହେଲେ କ'ଣ ହବ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ହେଲା, ଡେଟ୍ ଆହୁରି ଥରେ ଶୁଣ, ଯେତେ ଥର ଶୁଣ ସେତେ ଥର ତମ ମନେ ରହିବ। ଅଗଷ୍ଟ 15, 1969, ବାଙ୍ଗାଲୋର ମୁଖ୍ୟାଳୟ, ଶ୍ରୀହରିକୋଟା। ପ୍ରଥମ ଚେୟାରମ୍ୟାନ୍ ହେଲେ କିଏ? ବିକ୍ରମ ସରାଭାଇ। ଏବେ କିଏ ଅଛନ୍ତି? କେ ଶିବାନ। କେ ଶିବାନକୁ କ'ଣ କୁହାଯାଏ? Rocket man of India. ଇସ୍ରୋର ଲଞ୍ଚ ପ୍ୟାଡ୍ କୋଉଠି ଅଛି? ମୁଁ ଏବେ ଆପଣଙ୍କୁ କହିଲି ଇସ୍ରୋର ସବୁ କିଛି କୋଉଠି ଲଞ୍ଚ ହୁଏ? ଶ୍ରୀହରିକୋଟା। ଶ୍ରୀହରିକୋଟା କୋଉଠି ଅଛି ରେ? ଆନ୍ଧ୍ରପ୍ରଦେଶରେ ଅଛି। ହେଲା। When was Hubble telescope? ଆରେ, ହବୁଲ ଟେଲିସ୍କୋପ କ'ଣ? ଆରେ, ଆମେରିକା ଆକାଶରେ ଥାଇ ସବୁ ଦେଖୁଛି। ଦେଖ, ଇଏ ଏତେ ପାୱାରଫୁଲ ଟେଲିସ୍କୋପ, ହବୁଲ ଟେଲିସ୍କୋପ, ଏଇଟା ସ୍ପେସ୍ରେ। ପ୍ରଥମ କଥା, କୋଶ୍ଚିନ୍ ଆପଣଙ୍କର ଗୋଟେ ଥର ଏମିତି ବି ଆସିଥିଲା ଯେ ଆଙ୍କ ଭିତରୁ କୋଉ ଟେଲିସ୍କୋପଟାକୁ ସ୍ପେସ୍ରେ ୟୁଜ୍ କରନ୍ତି? ସର୍ବପ୍ରଥମ ଏହାର ଆନ୍ସର ହେଲା କ'ଣ? Hubble telescope. Hubble telescope ମନେ ରଖନ୍ତୁ, କେବେ ମାର୍କେଟକୁ ଆସିଲା ରେ? 1989 ନା 89, 90 ନା 95 ନା 99? ମନେ ରଖିବେ, 1990ରେ। ହେଲା। ଆରେ, ପ୍ରଥମ ମାଙ୍କଡ଼ କିଏ ଯେ ଗଲା ସ୍ପେସକୁ? ଇଏ ଦେଖ, ପ୍ରଥମ ମାଙ୍କଡ଼ ଦେଖୁଛ ଭାଇ, ବଳି ପଡ଼ିବାକୁ ଯାଉଛି, କିଛି ତାର ଆଇଡ଼ିଆ ନାହିଁ ମୁଁ କୁଆଡ଼େ ଯାଉଛି। ମନେ ରଖିବେ, ୟା ନାଁ ହେଉଛି କ'ଣ ନା ଆଲବର୍ଟ 2। ମଣିଷ ନାଁ ଭଳିଆ ଲାଗୁଛି ସାର୍। ଆରେ, ମାଙ୍କଡ଼ଟାକୁ ମଣିଷ ଭଳିଆ କରି ପଠଉଛନ୍ତି ତ ମଣିଷ ନାଁ ଦେଇଦେଲେ, ତମେ କାହିଁ ଏତେ ମନକୁ ନେଉଛ ରେ? ହେଲା, ଆଲବର୍ଟ 2 ହେଉଛି ୟାର ନାଁ। ଆନ୍ସର ହେଲା କ'ଣ? ଏ, ଅପସନ୍ ଏ। ପ୍ରଥମ ମଙ୍କି ନାଁ କ'ଣ ହେଲା? ଆଲବର୍ଟ 2। ସାର୍, ଆଉ କେଉଁ ଜୀବ ଯାଇଛି କି? ଯାଇଛି ରେ, କୁକୁର ବି ଯାଇଛି। ସାର୍, ତା ନାଁ କ'ଣ? ଆରେ, ମନେ ରଖ, କୁକୁର ଦେଖୁଛ କେନ୍ ଗେଟଅପ୍ରେ ଅଛି, ପୁରା ହାପି। କିଏ? ଲାଇକା। ମାଙ୍କଡ଼ ହେଉଛି ଆଲବର୍ଟ 2, କୁକୁର ହେଉଛି କିଏ? ଲାଇକା। ପ୍ରଥମ କୁକୁର ହେଉଛି ଲାଇକା, ପ୍ରଥମ ମାଙ୍କଡ଼ ହେଉଛି ଆଲବର୍ଟ 2। ସାର୍, ଏମିତି ଫାଲତୁ କୋଶ୍ଚିନ୍ ଆସୁଛି କି? ଆସିଛି ରେ ବାବା, ସେଇଥିପାଇଁ ତ ପଢ଼ଉଛି। RRB NTPC ଉଠେଇ ଦିଅ କୋଶ୍ଚିନ୍, 2016 ଆଉ 2017, 2 ବର୍ଷ ଲଗାତାର ଆସିଛି। ହେଲା, ଆଉ ଦୁଇଟା ସିଫ୍ଟରେ ବୁଲେଇ ବୁଲେଇ ପଚାରୁଛି। ଯେଉଁ ବର୍ଷ ଯେଉଁଥିରେ ମାଙ୍କଡ଼ ପଚାରିଥିଲା, ଆରଟାରେ କୁକୁର ପଚାରିଲା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ କୋଉଟା? ଆଚ୍ଛା, ଇଣ୍ଡିଆର ମୁଁ ଏବେ ଆପଣଙ୍କୁ ଟିକେ ଆଗରୁ କହିଲି, କ'ଣ ସେଟାରେ? ଆର୍ଯ୍ୟଭଟ୍ଟ।
ହେଲା, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମନେ ରହିବ, ବ୍ୟସ୍ତ ରୁହନ୍ତୁନି। ଆର୍ଯ୍ୟଭଟ୍ଟ ଏବେ ଆପଣଙ୍କୁ କହିଲି। ଆଚ୍ଛା, ପୃଥିବୀର ପ୍ରଥମ କିଏ ସାର୍? Sputnik 1। Sir, Sputnik ନାଁଟା ଶୁଣିଲା ଭଳିଆ ଲାଗୁଛି। ଆରେ, କୋରୋନା ଭ୍ୟାକ୍ସିନ୍ ନାଁ ବି ସ୍ପୁଟନିକ୍ ଥିଲା। ତାହେଲେ ଏଇଥିରୁ ତମେ ଜାଣିଦିଅ ଆକୁ କିଏ କରିଥିବ ରେ? Soviet Union. Sir, Soviet Union କ'ଣ? ଆରେ, ରୁଷିଆ। ସେତେବେଳେ ରୁଷିଆ ନାଁ ନଥିଲା, ସୋଭିଏତ ୟୁନିୟନ ଥିଲା। ହେଲା, ତ ଯଦି ପଚାରିଲା ପ୍ରଥମ ସାଟେଲାଇଟ୍ କ'ଣ ନା ସ୍ପୁତନିକ୍ 1। ସାର୍, ମନେ ରଖିବେ, ଏଠି ଆଉ ଗୋଟେ କୋଶ୍ଚିନ୍ ଆସେ, ବିଚ୍ ବଲ୍ ସାଇଜ୍ର। ବିଚ୍ ବଲ୍ ସାର୍ କ'ଣ ପ୍ରଥମେ ଆଗ କୁହନ୍ତୁ। ବିଚ୍ ମାନେ ତ କୂଳ, ସମୁଦ୍ର କୂଳ। ବିଚ୍ ବଲ୍ କ'ଣ? ଆରେ, ଦେଖିନ ଗୋଟେ ଫାମ୍ସା ବଲ୍ ଗୋଟେ ସବୁ ବିଚ୍ରେ ଥାନ୍ତି, ସେ ବଲ୍ ଭିତରେ ଲୋକମାନେ ଥାଇ ସବୁ ହାତରେ ଏମିତି ତାକୁ ପେଲି ପେଲି ଗଡ଼େଇ ଗଡ଼େଇ ଆଣନ୍ତି। ସେ ବଲ୍ ଭିତରେ ଥାଏ, ତାକୁ କହନ୍ତି ବିଚ୍ ବଲ୍। ବିଚ୍ ବଲ୍ ସେପ୍ର ହେଉଛି କ'ଣ ନା ସ୍ପୁତନିକ୍ 1। ସ୍ପୁତନିକ୍ 1 ଇଏ ହେଉଛି କ'ଣ? ୱାର୍ଲଡର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍। ଏବେ ମୋତେ କହିବନି ଆର୍ଟିଫିସିଆଲ ସାଟେଲାଇଟ୍ ମାନେ କ'ଣ? ଆର୍ଟିଫିସିଆଲ ଆଉ ନ୍ୟାଚୁରାଲ। ନ୍ୟାଚୁରାଲ ପ୍ରଥମ କଥା, ସାଟେଲାଇଟ୍ ମାନେ ଗୋଟେ ଚାରିକଡ଼େ ବୁଲୁଥିବ ଗୋଟେ ଜିନିଷର। ପୃଥିବୀର ନ୍ୟାଚୁରାଲ ମାନେ କ'ଣ? ଚନ୍ଦ୍ର। ଚନ୍ଦ୍ର କ'ଣ? ତାକୁ ପେଲି ଠେଲିକି ଆମେ ପୁରଉନୁ ଯେ ବୁଲଉନୁ, ଏ ଭାଇ ଚନ୍ଦ୍ର, ତୁ ଚାଲ ଟିକେ ବୁଲିବା, ସିଏ ତାର ଅଟୋମେଟିକ୍ ଯାଉଛି। କିନ୍ତୁ ଆର୍ଟିଫିସିଆଲ ସାଟେଲାଇଟ୍ ମଣିଷ ନିଜେ ଛାଡ଼ୁଛି ସ୍ପେସ୍କୁ। ଏଇଟା ଆଗରୁ ନଥିଲା। ହେଲା, ବେସିକ୍ ଜିନିଷ ଗୁଡ଼ା। ସ୍ପୁଟନିକ୍ 1 ଏଇଟା ହେବ ଆର answer. Next question, what was the name of spacecraft by which Rakesh Sharma travel to space? ଏଇଟା ଭାଇ ଘୋଷିବାକୁ ପଡ଼ିବ, କିଛି ୟାର ବାଟ ନାହିଁ। ଆଉ ୟାକୁ କ'ଣ କହିବ? ସୋୟୁଜ୍ T-11। Soyuz T-11 ହେଉଛି ସେଇ ସ୍ପେସ୍ ମାନେ ସ୍ପେସ୍ କ୍ରାଫ୍ଟ ଯେଉଁଥିରେ ରାକେଶ ଶର୍ମା ଟ୍ରାଭେଲ୍ କରିଥିଲେ। କେଉଁଠିକି? ସ୍ପେସ୍। ଆପୋଲୋ 11 ଏବେ ଆପଣଙ୍କ ହାତରେ ନାଚିଲା ନା ନାହିଁ ମୋତେ କହିଦିଅରେ। 1969, ଡେଟ୍ କେବେ କହିଥିଲି ରେ? ଜୁଲାଇ 20। ସରିଲା। ISS sir, ଏ ISS ପୁଣି କ'ଣ ଗୋଟେ ନୂଆ ଆଇଲାଣି? ମନେ ରଖିବ, ISS ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସାର୍, ଏଇଟା ଇଣ୍ଟରନ୍ୟାସନାଲ ମାନେ ନ୍ୟାସନାଲ ବାଲା କିଛି ଅଛି କି ରେ? ଆରେ, ନ୍ୟାସନାଲ ବାଲା କିଛି ନାହିଁ। ଇଏ ହେଉଛି ସମସ୍ତଙ୍କର ବାପା। ଯେତେ ସାଟେଲାଇଟ୍ ଅଛି, ଇଏ ଅଛି, ଇଏ ସମସ୍ତଙ୍କର ବାପା ହେଉଛି କିଏ? ISS। Sir, ଆକୁ କିଏ ବନେଇଛି? ଆମେରିକାର ତ ହାତ ଥିବ। ହଁ ସାର୍, ଅଛି। ଆଉ କାହାର ଅଛି? ରଷିଆର ଅଛି। ଆଉ କିଛି ଦେଶ ବି ମିଶିକି କରିଛନ୍ତି। ମନେ ରଖିବ, ହ୍ୟୁଜ୍ ବିଲିୟନ୍ସ ଅଫ୍ ଡଲାରର ଇନଭେଷ୍ଟମେଣ୍ଟରେ ହେଇଛି କ'ଣ? International space station. ଯଦି ଆପଣଙ୍କର ସ୍ପେସ୍ରେ ବି କିଛି ଅସୁବିଧା ହୁଏ, ଇଏ ଆପଣଙ୍କର କଣ୍ଟ୍ରୋଲ କରିଦେବ। ଏଠି ଆପଣ 7 ଦିନ ରହିପାରିବେ ସ୍ପେସ୍ ଭିତରେ, ଏମିତି ବ୍ୟବସ୍ଥା ଅଛି। ସବୁ ପ୍ରକାର ଅତ୍ୟାଧୁନିକ ଉପକରଣ ଲାଗିଛି। ଏଗୁଡ଼ା ଦେଖନ୍ତୁ, ସୋଲାର ସେଲ୍ ଗୁଡ଼ା ଲାଗିଛି। ଫିଜିକ୍ସରେ ମୁଁ କରେଇଥିଲି, ଏନର୍ଜି କେଉଁଠି ପାଆନ୍ତି ସାଟେଲାଇଟ୍ ମାନେ, ସେମାନେ ହେଉଛି କ'ଣ? Solar cell. ତ International Space Station. Next question, ପ୍ରଥମ ଲୋକ କିଏ? ଆଚ୍ଛା ସାର୍, ପ୍ରଥମ ଇଏ ତ କହିଲେ, ସାଟେଲାଇଟ୍ ତ କହିଲେ, ଇଣ୍ଡିଆର, ୱାର୍ଲଡର କହିଲେ, ପ୍ରଥମ ଲୋକ କିଏ ଯାଇଥିଲା? ସାର୍, ନୀଲ ଆର୍ମଷ୍ଟ୍ରଙ୍ଗ। ଦେ ଢାଏକିନି ଗୋଟେ ନୀଲ ଆର୍ମଷ୍ଟ୍ରଙ୍ଗ। ଆରେ, ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛି କିଏ? ଦ୍ୱିତୀୟ ପାଦ, ପ୍ରଥମ ପାଦ ହେଲା ସିଏ। ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛି ମୁନ୍। ଯଦି ପଚାରିଲା ମୁନ୍, ତାହେଲେ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ଯଦି ଖାଲି ପଚାରିଲା ସ୍ପେସ୍କୁ ଫାଷ୍ଟ କିଏ ଯାଇଥିଲେ, ୟୁରି ଗାଗାରିନ୍। ହେଲା, Yuri Gagarin. First chairman of ISRO, ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ କିଏ? ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର କହିଛି, ବିକ୍ରମ ସରାଭାଇ ହେଉଛନ୍ତି କ'ଣ ନା ଇସ୍ରୋର ପ୍ରଥମ ଚେୟାରମ୍ୟାନ୍। PSLV sir, PSLV ଏବେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରିଲେ ମଙ୍ଗଳୟାନର କ'ଣ, ଆଉ ଗୋଟେ କ'ଣ ପଚାରିଲେ ଚନ୍ଦ୍ରୟାନର କେଉଁ PSLV use ହେଇଥିଲା, ଏଇଟା ମୁଁ ଆନ୍ସର କହିବି ନାହିଁ। ତମେ ଯେତେ ମୁଣ୍ଡ ବାଡ଼ା, ମୁଁ ତ କହିବି ନାହିଁ, ଆଉ ତମେ ନିଜେ କହିବ। PSLVର ଫୁଲ୍ ଫର୍ମ କ'ଣ ସାର୍? PSLVର ମନେ ରଖିବେ, ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ହେଲା, PSLV ଏଇଟା ହେଉଛି PSLV। ହେଲା, ଆଗୁ ଏଇଥିରେ ଲଞ୍ଚ କରାଯାଏ। ଆଗରୁ ଏ ସିଷ୍ଟମ୍ ୟୁଜ୍ ହେଇନଥିଲା, 1994 ପରେ ଏ ସିଷ୍ଟମ୍। ଏଇଟା ବୋଧେ କୋଶ୍ଚିନ୍ ବି ଥିବ। ହଁ, when did PSLV launch in India? ଏଇଟା ହେଉଛି 1994। ତାପରେ ଏଇଟା ଡିଟାଚ୍ ହେଇଯାଏ, ଛୋଟିଆ ଥାଏ, କେବଳ ସୋଲାର ସେଲ୍ରେ କିଛିଟା ଏନର୍ଜି ଇନିସିଆଲ ଥାଏ ସେ। ତାପରେ ସାଟେଲାଇଟ୍ ସେ 3600 କିଲୋମିଟର ହେଇଗଲା ପରେ, ଯେଉଁଟା ଫାଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଥିଲି, ସେଠି ଗଲା ପରେ ଏଇଟା ହୁଏ। ମନେ ରଖିବେ, ଲଞ୍ଚ ଭେହିକିଲ୍ ହେଉଛି କ'ଣ ନା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଏଇଟା। ଆଉ ଏଇଟା କେଉଁଠି ଥାଏ ନା ଆମର ଲଞ୍ଚ ସବୁଠି କେଉଁଠି ହୁଏ ନା ଶ୍ରୀହରିକୋଟା। ଶ୍ରୀହରିକୋଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ। Next question, which is India's first security satellite? ସେ ଇଏ ଗୋଟେ କ'ଣ ନୂଆ ଆସିଗଲା? ଆରେ, ମୁଁ କହିଲି ପ୍ରଥମ ସାଟେଲାଇଟ୍ କେଉଁଟା, ସେଇଟା କ'ଣ? ଆର୍ଯ୍ୟଭଟ୍ଟ। ୱାର୍ଲଡର କ'ଣ? ସ୍ପୁଟନିକ୍ 1। କେଉଁ ସାଇଜ୍ରେ? ବିଚ୍ ବଲ୍ ସାଇଜ୍ର। ଆଚ୍ଛା, ଇଣ୍ଡିଆର ପ୍ରଥମ ସିକ୍ୟୁରିଟି ସାଟେଲାଇଟ୍। ସିକ୍ୟୁରିଟି ମାନେ କ'ଣ? ତନାଘନା କରିବ, କିଏ ଆଟାକ୍ କଲା, କିଏ ଆସୁଛି, କୁଆଡ଼େ କେଉଁଠି, କିଏ କେଉଁଠି ଜଗିଛି। ମନେ ରଖିବେ, ଇଣ୍ଡିଆର ଫାଷ୍ଟ ହେଉଛି GSAT-7। Sir, ଏଇଟା କାହାର? ଏୟାରଫୋର୍ସର ହେଇଥିବ ପକ୍କା। ନାଇଁରେ, ନାଭିର ଏଇଟା। ଆମ ଇଣ୍ଡିଆନ୍ ନାଭିର ପ୍ରଥମ ସିକ୍ୟୁରିଟି ସାଟେଲାଇଟ୍ ହେଉଛି କ'ଣ? GSAT-7। Sir, mail ତ କହିଦେଲେ ୟୁରି ଗାଗାରିନ୍, ଇଣ୍ଡିଆରେ ତ କହିଦେଲେ ରାକେଶ ଶର୍ମା ଓନ୍ଲି। ବର୍ତ୍ତମାନ ଫିମେଲ୍ ପଚାରିଲାଣି ସାର୍, କ'ଣ କରିବା? ଆରେ, ୟାର ଆନ୍ସର ହେଉଛି ଭ୍ୟାଲେଣ୍ଟିନା ଟେରେସ୍କୋଭା। ଦେଖିଦିଅ, ପୁରା ହିରୋଇନ୍ ଭଳିଆ ଦେଖିବାକୁ ଟେରେସ୍କୋଭା। ସାର୍, ସବୁ ରଷିଆନ୍ ନାଁ ଲାଗୁଛି। ଆରେ ହଁ ରେ, ତମ ପୁରା ଠିକ୍। ଏତେ ଚାଲାକ ତମେ କେମିତି ହଉଛ? ହଉ, who was the world first female astronaut? ନା ଭ୍ୟାଲେଣ୍ଟିନା ଟେରେସ୍କୋଭା। ସାର୍, ସେକେଣ୍ଡ କିଏ? ଇ ସ୍ୱେଟଲାନା ସାଭିଟ୍ସ୍କି। ମନେ ରଖିବା ଦରକାର ନାହିଁ। ହେଲା, ଆପଣଙ୍କ ପାଇଁ କେବଳ କାମର ଜିନିଷ ହେଲା ଏଇଟା। Next question, which was the first Indian communication satellite? Sir, ଏବେ ଆପଣ କ'ଣ ଗୋଟେ କହିଲେ, ଆଉ ଗୋଟେ ଆଗରୁ ମନେ ପଡ଼ୁଛି ସିକ୍ୟୁରିଟି, ହଁ ରେ, କହିଥିଲି। ସେଇଟା କ'ଣ କହିଥିଲି? G sat. ଆଚ୍ଛା ସାର୍, ଇଏ ପୁଣି କ'ଣ କମ୍ୟୁନିକେସନ୍? ଆରେ, କମ୍ୟୁନିକେସନରେ ଟେଲିଫୋନ୍ ନେଟୱାର୍କ, ଜିଓ, ଇଏ ସବୁ କ'ଣ? ଇଏ ବି ସାଟେଲାଇଟ୍ରେ ଦ୍ୱାରା କଣ୍ଟ୍ରୋଲ ହେଉଛି ନା। ପ୍ରଥମ ଇଣ୍ଡିଆର କମ୍ୟୁନିକେସନ୍ ସାଟେଲାଇଟ୍ କ'ଣ? ଆପେଲ। ସାର୍, ଆପେଲଟା ତ ଆମେରିକା ନାଁ ଭଳିଆ ଲାଗୁଛି। ଆରେ, ଆମେରିକାର ଫୋନ୍ କଥା ମୁଁ କହୁନି, ଇଏ ସାଟେଲାଇଟ୍ କଥା କହୁଛି। ଏଇଟା ଇଣ୍ଡିଆର ହେଲା। ୟାର ଯଦି ଫୁଲ୍ ଫର୍ମ ପଚାରିଲା, ମନେ ରଖିବେ REN। ଟିକେ ଖାଲି ମୋ ସାଙ୍ଗେ ବରଦାସ୍ତ କରନ୍ତୁ, ମନେ ରହିଯିବ ଆପଣଙ୍କ। ହେଲା, REN passenger, REN passenger payload, ହେଲା, ପେ ଲୋଡ୍ ଏକ୍ସପେରିମେଣ୍ଟ ହେଲା। ତ REN passenger payload experiment, ଇଏ ଫୁଲ୍ ଫର୍ମ ହେଲା। ଆଉ ମନେ ରଖିବେ, କମ୍ୟୁନିକେସନ୍ ସାଟେଲାଇଟ୍ ହେଉଛି ଇଣ୍ଡିଆର ଏଇଟା ଫାଷ୍ଟ। ସର୍ଟ ଫର୍ମ ହେଲା କ'ଣ? Apollo. Kalpana Chawla was the first woman of Indian origin went to space. ଏଇଟା କେଉଁ ସ୍ପେସ୍ କ୍ରାଫ୍ଟ ଯାଇଥିଲେ? ଏଇଟା ସମସ୍ତେ ଯେ ନ୍ୟୁଜ୍ ଦେଖୁଥିବେ ଜାଣିଥିବେ, କଲମ୍ବିଆ ଡିଜାଷ୍ଟର ତାକୁ କହନ୍ତି। ଏ ସ୍ପେସ୍ କ୍ରାଫ୍ଟ ହେଉଛି କ'ଣ ନା କଲମ୍ବିଆ। ନାସାର ହେଡ଼କ୍ୱାର୍ଟର? ସାର୍, ଏବେ କହିଲେ ମୋତେ ଆସିଯିବ। ଆରେ, କହିଦେଲେ ୱାସିଂଟନ, ୱାସିଂଟନ DC। କେଉଁଠି? ୟୁଏସ୍ର। କ'ଣ full form? National Aeronautics and Space Administration. What is the name of India's first geostationary satellite launched by ISRO in 1981? ଆଚ୍ଛା, ଏଠି ଗୋଟେ କ'ଣ ପଚାରିଲା? ଜିଓ ଷ୍ଟେସନାରୀ ସାଟେଲାଇଟ୍। ଆରେ, ଏଇଟା ଆଉ କିଛି ନୁହଁ, ସେମ୍ ଆପେଲ କଥା ହିଁ କହୁଛି। ଆର୍ଯ୍ୟଭଟ୍ଟ ନୁହଁ, ଜି ସାଟ୍ 7 ନୁହଁ, ଇନସାଟ୍ 1B ନୁହଁ, Apple geostationary satellite. That's one small step for man, one giant leap for mankind. ମାନେ ଏଇଟା ମାନବ ପାଇଁ ଗୋଟେ ଛୋଟିଆ ଷ୍ଟେପ୍ ହେଇପାରେ, କିନ୍ତୁ ମାନବିକତା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଏଇଟା କିଏ କହିଥିଲେ? ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଜହ୍ନରେ ପ୍ରଥମ ପାଦ ରଖିଥିଲେ, ସିଏ ସେତେବେଳେ କହିଥିଲେ। ଏହାର ଆନ୍ସର ହେବ କ'ଣ ନା ଅପସନ୍ ନମ୍ବର ସି। ଏଇଟା ଥିଲା ଆମର ସ୍ପେସ୍ର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଯେତିକି ବାରମ୍ବାର ରିପିଟ୍ ହେଉଛି। ଆଉ ଥରେ ଗୋଟେ ନିଶ୍ୱାସରେ। ଆରେ, PDF ମାଗିଲା ବାଲା ଦେଖିଦିଅ ଲାଷ୍ଟ 10 ମିନିଟ୍। PDF ତ ଦେଇପାରୁନି, ଏତିକି ଆଟଲିଷ୍ଟ କରିଦିଅ। ଆଟଲିଷ୍ଟ ସବୁ ଭିଡ଼ିଓର ଲାଷ୍ଟ 5 ମିନିଟ୍ ଦେଖିଦିଅ। ମନେ ରଖିବେ, ସେଣ୍ଟରରୁ ଯଦି କିଛି ଗୋଟେ ଫିକ୍ସ ଦୂରତା ଉପରେ ଗୋଟେ ସାଟେଲାଇଟ୍ ଭ୍ରମଣ କରୁଛି, ତାକୁ କହନ୍ତି ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ହେଲା। ଆଉ ମମ୍ ମିଶନ ମନେ ରଖିବେ, 2013, ଇଣ୍ଡିଆ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଯାଇଥିଲା। ୟା ଆଗରୁ ଆହୁରି ତିନି ଜଣ କ୍ଲିୟର କରିସାରିଥିଲେ। ସେମାନେ ହେଲେ କିଏ ନା ରଷିଆର ରସକସ୍ମସ୍, ୟୁଏସ୍ର ନାସା ଆଉ ୟୁରୋପର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ମମ୍ ମିଶନ ମନେ ରଖିବେ, ମଙ୍ଗଳୟାନ ମିଶନ ଆକୁ ହିଁ କୁହାଯାଏ। 2013 ମଙ୍ଗଳୟାନ ମିଶନ ହେଲା। ନାସାର ସ୍ପେସ୍ କ୍ରାଫ୍ଟ ଜୁନୋ, ଏଇଟା କୋଉଠିକି ଯାଇଥିଲା? ଏଇଟା ମଙ୍ଗଳକୁ ଯାଇନଥିଲା, ଏଇଟା ଜୁପିଟରକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Lunar expedition that human to moon. ମଣିଷ ପ୍ରଥମେ ଯାଇଥିଲେ ଚନ୍ଦ୍ରକୁ, ସେଇଟା ଓନ୍ଲି ସକ୍ସେସଫୁଲ କରିଥିଲା କିଏ ନା ଆମେରିକା ପଠାଇଥିଲା। କେବେରେ? ଆପୋଲୋ 11। କିଏ କିଏ ଯାଇଥିଲେ ନା, ସରି, ଆଡମ ଆଲ୍ଡ୍ରିନ୍ ଜୁନିୟର ଆଉ ନୀଲ ଆର୍ମଷ୍ଟ୍ରଙ୍ଗ। କେବେ ଯାଇଥିଲେ ରେ? ଜୁଲାଇ 20, 1969। ୟାକୁ ଦେଖା ଦେଖି ଇସ୍ରୋ ସାଙ୍ଗେ ସାଙ୍ଗେ ଅଗଷ୍ଟ 15ରେ 1969ରେ ଆମର ବାଙ୍ଗାଲୋର ଠାରେ ଇସ୍ରୋର ସ୍ଥାପନା ହେଲା। ପ୍ରଥମ ଚେୟାରମ୍ୟାନ୍ ହେଲେ କିଏ? କହିସାରିଛି। ବର୍ତ୍ତମାନ କିଏ ଅଛନ୍ତି? କେ ଶିବନ। Which of the following was India's first moon? ଇଣ୍ଡିଆର ପ୍ରଥମ ମୁନ୍ ମିଶନ ହେଉଛି କ'ଣ ନା ଚନ୍ଦ୍ରାୟଣ 1। ପ୍ରଥମ ଇଣ୍ଡିଆନ୍ ଯିଏକି ସ୍ପେସ୍ ଯାଇଥିଲେ, ସିଏ ହେଉଛନ୍ତି ରାକେଶ ଶର୍ମା। ପ୍ରଥମ ମଙ୍ଗଳୟାନ ମିଶନ କୋଉଠୁ ଲଞ୍ଚ ହେଇଥିଲା ନା ଶ୍ରୀହରିକୋଟାରୁ। ଇସ୍ରୋର ଫାଷ୍ଟ ସନ୍ ମିଶନ ହେଉଛି କ'ଣ ନା ଆଦିତ୍ୟ। ରକେଟ ମ୍ୟାନ୍ କାହାକୁ କୁହାଯାଏ ନା କେ ଶିବନକୁ। ଆଉ କ'ଣ କହିଲା? Father of Indian space program କିଏ? ଆଉ କାହାକୁ କୁହାଯାଏ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଫାଦର ନା ବିକ୍ରମ ସରାଭାଇ। ଇଏ ବି ହେଉଛନ୍ତି କ'ଣ ଇଣ୍ଡିଆର ଫାଷ୍ଟ ଚେୟାରମ୍ୟାନ୍। ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ହେଉଛି କ'ଣ? ଆର୍ଯ୍ୟଭଟ୍ଟ। ଆଉ ଆର୍ଯ୍ୟଭଟ୍ଟ କେବେ ଲଞ୍ଚ ହେଇଥିଲା ନା 1975ରେ। ଇସ୍ରୋର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ବାଙ୍ଗାଲୋରରେ ହେଡ଼କ୍ୱାର୍ଟର। ଇସ୍ରୋର ଲଞ୍ଚ ପ୍ୟାଡ୍ ସିଷ୍ଟମ କୋଉଠି ଅଛି ନା ଶ୍ରୀହରିକୋଟା, ଏଇଟା ଆନ୍ଧ୍ରପ୍ରଦେଶରେ। ହବୁଲ ଟେଲିସ୍କୋପ କୋଉଠି କେବେ ଆସିଥିଲା? 1990ରେ। ପ୍ରଥମ ମାଙ୍କଡ଼ ଯିଏକି ସ୍ପେସ୍କୁ ଯାଇଥିଲା ଆଲବର୍ଟ 2। ପ୍ରଥମ କୁକୁର ହେଉଛି କ'ଣ ନା ଲାଇକା। ୱାର୍ଲଡର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ କ'ଣ ନା ସ୍ପୁଟନିକ୍ 1, ବିଚ୍ ବଲ୍ ସେପ୍ର, ଏମିତିଆ ସେପ୍ର ଥିଲା। ସ୍ପେସ୍ କ୍ରାଫ୍ଟ, ରାକେଶ ଶର୍ମା ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ, ତା ନାଁ ହେଉଛି କ'ଣ ନା ସୋୟୁଜ୍ ଟି-11। ଆପୋଲୋ 11 କେବେ ଲଞ୍ଚ ହେଇଥିଲା ରେ? ଜୁଲାଇ 20, 1969। ଆଇଏସ୍ଏସ୍ର କ'ଣ ହେଉଛି ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଆମେରିକା ରଷିଆକୁ ମିଶିକି କରିଥିଲେ। ପ୍ରଥମ ମଣିଷ କିଏ ଯିଏ ସ୍ପେସ୍କୁ ଯାଇଥିଲେ? ସିଏ ହେଉଛନ୍ତି କ'ଣ ନା ୟୁରି ଗାଗାରିନ୍। ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ବିକ୍ରମ ସାରାଭାଇ। ପିଏସ୍ଏଲ୍ଭିର ଫୁଲ୍ ଫର୍ମ ହେଉଛି ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। PSLV କେବେ ଆସିଥିଲା ନା 1994ରେ। ଇଣ୍ଡିଆର ପ୍ରଥମ ସିକ୍ୟୁରିଟି ସାଟେଲାଇଟ୍ କିଏ ନା ଜି ସାଟ୍ 7, ଏଇଟା ଇଣ୍ଡିଆନ୍ ନାଭିର। ପୃଥିବୀର ପ୍ରଥମ ଫିମେଲ୍ ଆଷ୍ଟ୍ରୋନଟ୍ କିଏ ନା ଭ୍ୟାଲେଣ୍ଟିନା ଟେରେସ୍କୋଭା। ଆଉ ପ୍ରଥମ କମ୍ୟୁନିକେସନ ସାଟେଲାଇଟ୍ ହେଉଛି କାହା ଇଣ୍ଡିଆର କ'ଣ ନା ଆପୋଲୋ। ଏହାର ଫୁଲ୍ ଫର୍ମ କ'ଣ? Ariane passenger payload experiment. Kalpana Chawla କେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ ନା କଲମ୍ବିଆ। ନାସାର ହେଡ଼କ୍ୱାର୍ଟର କ'ଣ ନା ୱାସିଂଟନ, ଏଟା କୋଉଠି ଅଛି ନା ୟୁଏସ୍ଏରେ। ଇଣ୍ଡିଆର ପ୍ରଥମ ଜିଓ ଷ୍ଟେସନାରୀ ସାଟେଲାଇଟ୍ ହେଉଛି apple. That's one small step for man, one giant leap for mankind, ଏଟା କିଏ କହିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ।
ଇଏ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ, ଇଏ ହେଉଛି ତାଙ୍କର ସେ ପ୍ରଥମ ଜିଆଣ୍ଟ ଷ୍ଟେପ୍ ହେଲା। Next, thank you for watching. ଆପଣଙ୍କ ମୂଲ୍ୟବାନ ସମୟ ମୁଁ ଭାବୁଛି ଆପଣଙ୍କର ଠିକ୍ ସେ ୟୁଜ୍ କରିପାରୁଛି। ଯଦି ଆଉ କିଛି ମୋଠୁ ଏକ୍ସଟ୍ରା ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ଆଉ ଭାଇମାନେ, ଆପଣ ସାଙ୍ଗମାନ, ଫ୍ୟାମିଲିମାନଙ୍କ ସହ ଟିକେ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁମାନେ ଦେଖିବେ ଆକ୍ଚୁଆଲି ଭିଡ଼ିଓ, ତାଙ୍କ ସାଙ୍ଗେ ସେୟାର କରନ୍ତୁ। I love you so much, guys. ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କର ବହୁତ ବଡ଼ ଆଭାରୀ। ଜଲ୍ଦି ଭେଟ ହେବା, କାଲି ହିଁ ଭେଟ ହେବା, ଜଲ୍ଦି କଣ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।